ଅତୁଲ ସବ୍ୟସାଚୀ ନାୟକ ହାୟ ହାୟ। ଅତୁଲ ସବ୍ୟସାଚୀ ନାୟକ ହାୟ ହାୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାୟ ହାୟ। ପାଣ୍ଡିଆନ go back. Go back, go back. ଗଣତନ୍ତ୍ରର ଶାସନ ଚଳିବ ନାହିଁ। ଛାତ୍ରଛାତ୍ରୀମାନଙ୍କର ଗଣତାନ୍ତ୍ରିକ ଅଧିକାର ଫେରାଇ ଦିଅ। ଛାତ୍ର କଂଗ୍ରେସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଛାତ୍ର ସଂସଦ ନିର୍ବାଚନ ଆମର ଦାବି। ଛାତ୍ର ସଂସଦ ନିର୍ବାଚନ ଆମର ଦାବି। ଅତୁଲ ସବ୍ୟସାଚୀ ନାୟକ ହାୟ।
ଯୋଉ ଯାଏ ନିର୍ବାଚନ ହେଇନାହିଁ, ଆଜି ମନ୍ତ୍ରୀ ଘରେ, ଆଗାମୀ ଦିନ ସବୁ ରାଜରାସ୍ତାରେ, ସମୟ ପଡ଼ିଲେ ନବୀନ ନିବାସରେ ପଶିକି ଜବାବ ମାଗିବ ଛାତ୍ର କଂଗ୍ରେସ। ଏବଂ ଯୋଉ ଯାଏ ନିର୍ବାଚନ କରିନାହାନ୍ତି, ସେ ଯାଏ ଆନ୍ଦୋଳନ ଜୋରଦାର କରିବ।
ଥିଲେ ଯେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଛାତ୍ର କଂଗ୍ରେସ ପକ୍ଷରୁ ଘେରାଉ କରାଯାଇଥିଲା ଏବଂ ବର୍ତ୍ତମାନ ଯେଉଁ ଛାତ୍ର କଂଗ୍ରେସ କର୍ମୀ ରହିଛନ୍ତି ଏବଂ ପୋଲିସ ଭିତରେ କିଛି ସମୟ ପାଇଁ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ତାପରେ ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ପୋଲିସ ଜଣକ ପରେ ଜଣେ ବର୍ତ୍ତମାନ ଅଟକ ରଖୁଛି। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନରୁ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଯେ ଯେଭଳି ଭାବେ ଛାତ୍ର ସଂସଦ ନିର୍ବାଚନ ଦାବି କରିକି ଛାତ୍ର କଂଗ୍ରେସ ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ଉପରେ ଅଣ୍ଡାମାଡ଼ କରାଯାଇଥିଲା, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ଘେରାଉ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଫଟୋରେ ମଧ୍ୟ ନିଆଁ ଲଗାଯାଇଥିଲା ଏବଂ ତାପରେ ବର୍ତ୍ତମାନ ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖୁଛି ଏବଂ ଜଣକ ପରେ ଜଣେ ଛାତ୍ର କଂଗ୍ରେସ କର୍ମୀକୁ ପୋଲିସ ଅଟକ ରଖୁଛି ଏବଂ ଯେଉଁଭଳି ଭାବେ କିଛି ସମୟ ପୂର୍ବରୁ ପ୍ରତିବାଦ।